ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
1998ରୁ ନୀଳଗିରିରେ ମୟୂରଭଞ୍ଜ ପରମ୍ପରା। ହାତୀ ଉପରେ ବସି ଯାଉଥିଲେ ରାଜା, ପଛେ ପଛେ ଗଡୁଥିଲା ରଥ। ଇତିହାସର ପୃଷ୍ଠା ଲେଉଟାଇଲେ ମିଳେ ଅନେକ ରୋମାଞ୍ଚକର ତଥ୍ୟ। ରାଜା ଶାସନ ସମୟରେ ରାଜଗାଦିରେ ବସି ଶାସନ କରୁଥିବା ବିଭିନ୍ନ ରାଜାଙ୍କ ଭିନ୍ନ ଭିନ୍ନ କାହାଣୀ ରହିଛି। ନୀଳଗିରି ଗଡ଼ଜାତଟି ବାଲେଶ୍ୱର ଜିଲ୍ଲାରେ ହୋଇଥିଲେ ମଧ୍ୟ ଏଠାରେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ପରମ୍ପରା ଖଞ୍ଜି ହୋଇଯାଇଥିଲା 1998 ମସିହାରୁ। ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଚଳିତ ରଥଯାତ୍ରାର ଢାଞ୍ଚା ମଧ୍ୟ ପରିବର୍ତ୍ତନ ହେଲା, ଯାହା ଆଜି ବି ଏହି ପରମ୍ପରା ଜୀବିତ ରହିଛି।
ସ୍ୱାମୀ କି, ବଡ଼ ଠାକୁର ବଳଭଦ୍ର ଦେବ କି, ବଡ଼ ଠାକୁର ବଳଭଦ୍ର ଦେବ କି।
ରାଜା ଶାସନ ସମୟର କଥା, ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର କଇଁସାରୀ, କପ୍ତିପଦା, ଉଦଳା ଅଞ୍ଚଳରୁ ନୀଳଗିରିର ଗଡ଼ଡିହି ଅଞ୍ଚଳ ଯାଏଁ ପରିବ୍ୟାପ୍ତ ରହିଥିଲା କପ୍ତିପଦା ରାଜ୍ୟ। ଏ ରାଜ୍ୟର ରାଜା ଫଣିମୁକ୍ତଙ୍କ ପରେ 1466 ମସିହାରେ ତାଙ୍କ ପୁଅ ବସନ୍ତ ବିରାଟ ମାନ୍ଧାତା ରାଜା ଥିଲେ। ସେ ଉତ୍କଳର ଗଜପତି ପୁରୁଷୋତ୍ତମ ଦେବଙ୍କ ଜଣେ ପ୍ରଧାନ ସେନାପତି ଥିଲେ। ନୀଳଗିରିରେ ଶାସନ କରୁଥିବା ନୀଳ ସର୍ଦ୍ଦାରକୁ ରାଜା ବସନ୍ତ ବିରାଟ ହତ୍ୟା କରି ନୀଳଗିରିରୁ କପ୍ତିପଦା ଯାଏଁ କାୟା ବିସ୍ତାର କରିଥିଲେ। ଗଜପତି ପୁରୁଷୋତ୍ତମ ଦେବ ପ୍ରଥମ ଥର ଲାଗି କାଞ୍ଚି ଅଭିଯାନରେ ଯାଇ ପରାସ୍ତ ହେବାରୁ ପ୍ରବଳ ପରାକ୍ରମୀ ତଥା ତାଙ୍କ ସେନାପତି ବସନ୍ତଙ୍କୁ ନେଇ ଦ୍ୱିତୀୟବାର କାଞ୍ଚି ଅଭିଯାନ କରିଥିଲେ ଆଉ ଗଜପତିଙ୍କୁ ବିଜୟ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ବସନ୍ତଙ୍କ ପରେ ତାଙ୍କ ସାନରାଣୀ କଲରା ଦେବୀଙ୍କ ପୁଅ ସାଧୁ ମାନ୍ଧାତା ନୀଳଗିରି ଅଞ୍ଚଳର ରାଜା ହେବା ସହ ଏଠାରେ ଗଡ଼ ପ୍ରତିଷ୍ଠା କଲେ। ଗଡ଼ଡିହ ବା ଆଜିର ଗରଡିହିଠାରେ ମନ୍ଦିର ନିର୍ମାଣ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହୋଇଥିଲା। ଏହାପରେ ଏକାଧିକ ରାଜା ନୀଳଗିରି ଗଡ଼ଜାତର ଶାସନ କ୍ଷମତାରେ ରହି ଭିନ୍ନ ଭିନ୍ନ ଚଳଣି ସ୍ଥାପନ କରିଥିଲେ। ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପାଇ 1750 ମସିହାରେ ଗରଡିହିରୁ ନୀଳଗିରି ସ୍ଥିତ ନିଜ ଗଡ଼କୁ ତିନି ଦିଅଁକୁ ନେଇ ଆସି ଏଠାରେ ମନ୍ଦିର ପ୍ରତିଷ୍ଠା କରିବା ସହ ରଥଯାତ୍ରା ଆରମ୍ଭ କରିଥିଲେ।
ସେତେବେଳେ ନୀଳଗିରିର ରାଜଧାନୀ ଥିଲା ଗଡ଼ଡିହ, ଯାହାକୁ ଆଜି ଗରଡିହି ବୋଲି କୁହାଯାଉଛି। କାଳକ୍ରମେ ତତ୍କାଳୀନ ରାଜା ଉଠେଇ ଆଣିଥିଲେ ତାଙ୍କ ରାଜଧାନୀକୁ ନୀଳଗିରି ସହରକୁ ଏବଂ ସେଇଠାରୁ ସେଇ ଦିନଠାରୁ ଆରମ୍ଭ ହୋଇଛି 2 ଦିନିଆ ରଥ ଟଣା କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଏହା ବିଶ୍ୱର ବିରଳ ବୋଲି କୁହାଯାଉଛି, କାରଣ ତତ୍କାଳୀନ ରାଜା ସାହେବ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ସେ ଥିଲେ ନିସନ୍ତାନ। ତେଣୁ ସେ ଖୋଜିଲେ ତାଙ୍କର ଉତ୍ତରାଧିକାରୀ କିଏ ହେବ। ଏଇଥିପାଇଁ ବାରିପଦାର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ପୁତ୍ର ବା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସାନ ଭାଇ ଶ୍ୟାମଚନ୍ଦ୍ର ମର୍ଦ୍ଦରାଜକୁ ପୌଷ୍ୟ ପୁତ୍ର ଗ୍ରହଣ କଲେ ଏବଂ 1893 ମସିହାର ଘଟଣା, ସେ ପୌଷ୍ୟପୁତ୍ର ହୋଇ ଏଇ ନୀଳଗିରି ରାଜ ପରିବାରକୁ ଆସିବା ପରେ 1898 ମସିହାରେ ସେ ଶାସନ ଗାଦିରେ ବସିଲେ। ସେଇ ଦିନ ପାଖରୁ 3 ଦିନ ଧରି ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଯାହାକୁ ଆମେ ଘୋଷଯାତ୍ରା ବୋଲି କହିପାରିବା।
ଶ୍ୟାମଚନ୍ଦ୍ର ଶାସନକୁ ଆସିବା ପୂର୍ବରୁ ଏଠାରେ ଗୋଟିଏ ଦିନରେ ରଥ ଟଣା ଶେଷ ହେଉଥିଲା। ରଥ ଟଣା ଦିନ ରାଜା ଶ୍ୟାମଚନ୍ଦ୍ର ହାତୀ ଉପରେ ଲାଗିଥିବା ସୁନା ହାଉଦାରେ ବସି ଗୁଣ୍ଡିଚା ମନ୍ଦିର ଯାଏଁ ଯାଉଥିଲେ ଏବଂ ପଛେ ପଛେ ପ୍ରଜାମାନେ ରଥକୁ ଟାଣି ନେଉଥିଲେ। ଆଉ ଏକ ପରମ୍ପରା ନୀଳଗିରିରେ ଦେଖିବାକୁ ମିଳିଛି, ଯାହା ଅନ୍ୟ କେଉଁଠାରେ ବି ଦେଖିବାକୁ ମିଳେ ନାହିଁ। ଶ୍ରୀକ୍ଷେତ୍ର ପୁରୀ ସମେତ ଅନ୍ୟ ରଥଯାତ୍ରାରେ ଆଦି ସେବକ ବା ରାଜାମାନେ ରଥ ଉପରେ ଛେରା ପହଁରା କରିଥାନ୍ତି। କିନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ତିନି ଦିଅଁ ଶ୍ରୀମନ୍ଦିରରୁ ପହଣ୍ଡି ଯାତ୍ରାରେ ରଥାରୂଢ଼ ହେବା ସମୟରେ ରାଜା ତଳେ ଛେରା ପହଁରା କରିବା ପରେ ତିନି ଠାକୁର ରଥାରୂଢ଼ ହୁଅନ୍ତି। କିନ୍ତୁ ରଥ ଉପରେ କେବଳ ପୂଜକ ହିଁ ଛେରା ପହଁରା କରିଥାନ୍ତି।
ପ୍ରଥମ ଦିନ ପହଣ୍ଡି ଏବଂ 2 ଦିନ ରଥ ଟଣା ହୁଏ। ପ୍ରଥମ ଦିନ ରଥ ଟଣାରେ ଅଧା ବାଟରେ ତିନି ଦିଅଁ ଅଟକି ରୁହନ୍ତି। ଏହା ପ୍ରଚଳିତ ପରମ୍ପରା ଅନୁସାରେ ସେବା ସେବାୟତମାନେ ଏମିତି ନିର୍ଦ୍ଧାରଣ କରିଥାନ୍ତି ଘୋଷଯାତ୍ରାର ସମସ୍ତ ରୀତିନୀତିକୁ। ତେବେ ନୀଳଗିରିର ଏହା ହେଉଛି ଗଣପର୍ବ। ପ୍ରତ୍ୟେକ ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଏହି ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ରଥରେ ତିନି ଦିଅଁ ବସି ଆସୁଛନ୍ତି ଏବଂ ତା ପଛ ରଥରେ ଅଛନ୍ତି ମହିଳାଙ୍କ ରଥ, ସେଠି ମଧ୍ୟ ତିନି ଦିଅଁ ଆସୁଛନ୍ତି ଏବଂ ତା ପଛକୁ ରହିଛି କୁନି କୁନି ପିଲାମାନଙ୍କ ପାଇଁ ରଥ। ତେବେ ତିନିଟି ରଥ ଆସି ପହଞ୍ଚି ଯାଇଛି ମାଉସୀ ମା ମନ୍ଦିର ପାଖରେ ଏବଂ ଏଠାରେ ଲୀଳା ଖେଳା କରିବା ପରେ ପୁଣି ବାହୁଡ଼ିବେ ଶ୍ରୀମନ୍ଦିରକୁ।
ଏହି ପରମ୍ପରା ନିଶ୍ଚିତ ଭାବେ ବିରଳ ଓ ଅନନ୍ୟ ବୋଲି ନୀଳଗିରି ରାଜା ସାହେବ ତଥା ଜଗନ୍ନାଥଙ୍କ ଆଦି ସେବକ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ କହିଛନ୍ତି। ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।